ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ସମ୍ପ୍ରୀତି ଭରା ଶୁଭେଚ୍ଛା। ଆଜି ବିଷୁବ ବା ପଣା ସଂକ୍ରାନ୍ତି। ସୂର୍ଯ୍ୟ ଆଜି ମେଷ ରାଶିରେ ପ୍ରବେଶ କରୁଥିବାରୁ ଏହାକୁ ମେଷ ସଂକ୍ରାନ୍ତି ମଧ୍ୟ କୁହାଯାଏ। ନୂଆ ପଞ୍ଜିକା ଆଜିଠାରୁ ଗଣନା କରାଯାଏ। ବୈଶାଖ ମାସର ଆରମ୍ଭ, ଏଣୁ ସୂର୍ଯ୍ୟ ତାପ ବଢ଼େ, କାରଣ ବିଷୁବ ରେଖା ଉପରେ ସୂର୍ଯ୍ୟ ଅବସ୍ଥାନ କରିଥାନ୍ତି। ଉତ୍ତାପ ବଢ଼ୁଥିବାରୁ ଜଳକଷ୍ଟ ଅନୁଭୂତ ହୁଏ। ଏଣୁ ତୁଳସୀ ଚଉରା ଉପରେ ବସନ୍ତରା ଠେକି ଟାଙ୍ଗି ଠେକି ତଳେ କଣା ଦ୍ୱାରା ତୁଳସୀ ଗଛ ମୂଳରେ ଜଳଦାନ କରାଯାଏ। ମାଙ୍କୁ ପଚାରିଲେ, ମୁଁ ଏକା କେମିତି ଖାଇବି? ମୋତେ କିଏ ଖାଇବାକୁ ଦେବ? ଅଞ୍ଜନା କହିଲେ, ଭଗବାନ ଖୁଆଇଦେବେ। ଯେତେବେଳେ ଭୋକ ଲାଗିବ, ସୂର୍ଯ୍ୟଙ୍କ ପରି ନାଲି ଟହଟହ ଗୋଲ ଗୋଲ ଫଳ ତୋ ପାଇଁ ଭଗବାନ ଥୋଇଦେବେ। ହନୁମାନ ଏକଥା ଶୁଣି ବହୁତ ଖୁସି ହେଲେ। ଦିନେ ସକାଳେ ଆକାଶ ମାର୍ଗରେ ସୂର୍ଯ୍ୟଙ୍କ ରକ୍ତିମ ଆଭା ଦେଖି ତାଙ୍କୁ ଗ୍ରାସ କରିବା ପାଇଁ ଧାଇଁଲେ ହନୁମାନ। ସୂର୍ଯ୍ୟ ଇନ୍ଦ୍ରଦେବଙ୍କର ଶରଣାପନ୍ନ ହେଲେ। ଇନ୍ଦ୍ର ବଜ୍ର ପ୍ରୟୋଗ କରି ହନୁମାନଙ୍କୁ ମର୍ତ୍ତ୍ୟକୁ ପ୍ରେରଣ କଲେ। ହନୁମାନଙ୍କର ଚିବୁକ ଫୁଲିଗଲା ବଜ୍ରାଘାତରେ। ବାୟୁଦେବ ଏକଥା ଦେଖି କ୍ରୋଧାନ୍ୱିତ ହେଲେ। ସେ ପୃଥିବୀ ପୃଷ୍ଠରେ ବାୟୁ ପ୍ରବାହ ବନ୍ଦ କରିଦେବାରୁ ମଣିଷ, ଜୀବଜନ୍ତୁ ଅଣନିଶ୍ୱାସୀ ହୋଇପଡ଼ିଲେ। ସୃଷ୍ଟି ଧ୍ୱଂସ ହୋଇଯିବା ଦେଖି ବ୍ରହ୍ମା ଇନ୍ଦ୍ରଙ୍କୁ କହିଲେ, ହନୁମାନଙ୍କ ପାଖରେ କ୍ଷମା ମାଗନ୍ତୁ, ତାଙ୍କୁ ସନ୍ତୁଷ୍ଟ କରନ୍ତୁ, ସେ ଶିବଙ୍କ ଅଂଶ। ହନୁମାନ ସନ୍ତୁଷ୍ଟ ହେବାରୁ ବାୟୁଦେବ ବାୟୁ ଚଳାଚଳ ପାଇଁ ଅନୁମତି ପ୍ରଦାନ କଲେ। ମନ୍ଦ ମନ୍ଦ ସମୀରଣ ପ୍ରବାହିତ ହେଲା। ବ୍ରହ୍ମାଣ୍ଡ ଧ୍ୱଂସ ମୁଖରୁ ରକ୍ଷା ପାଇଲା। ସେଥିପାଇଁ ତାପର ଯନ୍ତ୍ରଣା, ଜଳକଷ୍ଟ ଏବଂ ବାୟୁର ତୀବ୍ରତାରୁ ରକ୍ଷା ପାଇବା ପାଇଁ ହନୁମାନଙ୍କର ଆବାହନ କରାଯାଏ। କେତେକ ସ୍ଥାନରେ ହନୁମାନ ଚାଳିଶା ପାଠ କରାଯାଏ। ଶ୍ରୀଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁରୁ ସୁଧାରୀ, ବରନଉ ରଘୁବର ବିମଲ ଯଶୁ ଯୋ ଦାୟକ ଫଲଚାରୀ। ବୁଦ୍ଧିହୀନ ତନୁ ଜାନିକେ ସୁମିରୌ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ହନୁମାନଙ୍କୁ ରାମଙ୍କ ଅଂଶ ରୂପେ ପୂଜା କରାଯାଏ। ତାଙ୍କ ପରି ରାମ ଭକ୍ତ ଏ ବିଶ୍ୱ ବ୍ରହ୍ମାଣ୍ଡରେ ପାଦ ଥାପିବାର ନାହିଁ। ଯେତେଦିନ ପର୍ଯ୍ୟନ୍ତ ରାମ ନାମ କୀର୍ତ୍ତନ ଶୁଭୁଥିବ, ସେତେଦିନ ପର୍ଯ୍ୟନ୍ତ ହନୁମାନଙ୍କ ଉପସ୍ଥିତି ଆମେ ଅନୁଭବ କରିପାରିବା। ଷୋଡ଼ଶ ଶତାବ୍ଦୀରେ ରଚିତ ଏକନାଥଙ୍କର ଭାବାର୍ଥ ରାମାୟଣରେ ବର୍ଣ୍ଣିତ ଅଛି, ଅଞ୍ଜନା ଯେତେବେଳେ ଶିବଙ୍କୁ ଆରାଧନା କରୁଥିଲେ, ସେହି ସମୟରେ ଅଯୋଧ୍ୟାର ରାଜା ଦଶରଥ ପୁତ୍ରେଷ୍ଟି ଯଜ୍ଞ କରୁଥିଲେ। ଯଜ୍ଞରୁ ପାୟସପୂର୍ଣ୍ଣ ପାତ୍ର ଧରି ଜଣେ ଦେବପ୍ରତିମ ପୁରୁଷ ଆବିର୍ଭାବ ହେଲେ। ସେହି ପାୟସ ବା ଚରୁ ଅନ୍ନକୁ ଖାଇଥିଲେ ଦଶରଥଙ୍କର ତିନି ରାଣୀ। ଗୋଟିଏ ଚିଲ ସେହି ପାୟସ ପାତ୍ରରୁ କିଛି ଝାମ୍ପି ନେଲା ଏବଂ ଅଞ୍ଜନା ଧ୍ୟାନ କରୁଥିବା ସ୍ଥାନରେ ତାହା ପକାଇଦେଲା। ବାୟୁଦେବତା ସେହି ପାୟସକୁ ଉଡ଼େଇ ନେଇ ଅଞ୍ଜନାଙ୍କ ଅଞ୍ଜଳିରେ ସ୍ଥାପନ କଲେ। ସେହି ପାୟସ ଭକ୍ଷଣ କରି ଅଞ୍ଜନା ପ୍ରାପ୍ତ ହେଲେ ହନୁମାନଙ୍କୁ। ଏଣୁ ହନୁମାନ ରାମଙ୍କର ଅଂଶ। କାଳେ ଯମ ଶ୍ରୀରାମଙ୍କୁ ନେଇଯିବେ, ତାଙ୍କର ଆୟୁଷ ସରିଯିବ। ଫାଟକ ପାଖରେ ଦିନ ରାତି ହନୁମାନ ଜଗୁଥିଲେ, କାହାରିକୁ ଛାଡୁନଥିଲେ। ଏଣୁ ଯେତେବେଳେ ଆୟୁଷ ପୂରିବା ସମୟ ଆସିଲା, ଶ୍ରୀରାମ ଚତୁରତାର ସହ ନିଜ ମୁଦ୍ରିକା ପାତାଳକୁ ଫିଙ୍ଗିଦେଲେ। ହନୁମାନ ସେହି ମୁଦ୍ରିକା ଅନ୍ୱେଷଣରେ ଯାଇଥିଲା ବେଳେ ସରଜୁ ନଦୀରେ ଜଳ ସମାଧି ନେଇଥିଲେ ପ୍ରଭୁ ଶ୍ରୀରାମ। ମାତା ସୀତାଙ୍କୁ ହନୁମାନ ଆଗ୍ରହର ସହିତ ଥରେ ପଚାରିଥିଲେ, ସୀମନ୍ତରେ ସିନ୍ଦୁର କାହିଁକି ଧାରଣ କରୁଛନ୍ତି ମା? ସୀତା କହିଲେ, ପ୍ରଭୁ ଶ୍ରୀରାମଙ୍କର ଦୀର୍ଘ ଜୀବନ ପାଇଁ। ତା ପରଠୁ ନିଜ ଦେହ ସାରା ସିନ୍ଦୁର ବୋଳୁଥିଲେ ହନୁମାନ, ପ୍ରଭୁଙ୍କ ଚିର ସାନ୍ନିଧ୍ୟ ପାଇବା ଆଶାରେ। ନିଜର ଛାତି ଚିରି ସୀତାଙ୍କୁ ନିଜ ହୃଦୟ ଭିତରେ ଶ୍ରୀରାମଙ୍କର ଉପସ୍ଥିତି ସେ ପ୍ରଦର୍ଶନ କରିପାରିଥିଲେ। ସେହି ହୃଦୟ ଖୋଲିବାର ପର୍ବ ଏହି ମହାବିଷୁବ ସଂକ୍ରାନ୍ତି। ଏକ ମନ ଏକ ପ୍ରାଣରେ ସଦ୍ଭାବନାର ଧାରାରେ ଅଭିମନ୍ତ୍ରିତ ହେବାର ପର୍ବ ଏ ପଣା ସଂକ୍ରାନ୍ତି। ଏହା ହିଁ ଆଜିର ପ୍ରଣୀତ ବକ୍ତବ୍ୟ।